ପଲିଥିନ୍ ପାଲ ତଳେ ଜୀବନ ବିତାଉଛନ୍ତି ବିଶୁ ମହାରଣା ଦାୟାଦଙ୍କ ବଂଶଧର। ତେବେ ଆମ ସଂସ୍କୃତିର ଐତିହ୍ୟ ପରମ୍ପରାକୁ ବହନ କରୁଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ପ୍ରସିଦ୍ଧ ହୋଇଥିବା ବେଳେ ଏହାକୁ ନିର୍ମାଣ କରିଥିବା ବିଶୁ ମହାରଣାଙ୍କ ଦାୟାଦଙ୍କ ବଂଶଧର ବର୍ତ୍ତମାନ ସମୟରେ କିପରି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି, ଆସନ୍ତୁ ଦେଖିବେ।
ଦେଖନ୍ତୁ, ଆପଣ ଯେଉଁ ଅବହେଳିତରେ ଅଛନ୍ତି, କ'ଣ କହିବେ ଆପଣ?
କ'ଣ କହିବି ଆଜ୍ଞା, ମହାବାତ୍ୟାରେ ଘର ଦ୍ୱାର ସବୁ ଭାଙ୍ଗିଗଲା, ଚାରିଆଡ଼େ ପାଣି ପଶିଯାଉଛି। କିଏ କହିଲା ତମ ନଳା ପାଣି ଗଲା, ଆମ ଗଲା, ସବୁ ଗଲା, କେମିତି ମୁଁ ରହିବି? ଯାହାକୁ ମାଗୁଛି ପାଲ ଖଣ୍ଡେ, ସିଏ ଦେଉନାହାନ୍ତି। ମୁଁ ପାଲ କିଣିବାକୁ କେଉଁଠୁ ପଇସା ଆଣିବି? ତିନି ତିନିଟା ପିଲା ଥିଲେ, ଗୋଟିଏ ପୁଅ କମାଏ, ଦୁଇଟା ପିଲା ପାଗଲା। ଆଉ 27 ବର୍ଷ ପୁଅ କୁଆଡ଼େ ପଳେଇଲା। ଆମେ ସବୁ କଣା ଆଜ୍ଞା ବସିଥିଲୁ, ଘରେ ଥିଲୁ, ରାତି ଅଧରେ କୁଆଡ଼େ ପଳେଇଲା। ଆଉ କ'ଣ କରିବୁ? ବଡ଼ ପୁଅଟି କମାଉଛି, ଆମେ ସେଇଟା ଚଳୁ। ସ୍ୱାମୀ ହେଉଛି ବାତଜରିଆ ମଣିଷ ଯେ ଆଉ କାମ କରିପାରୁନାହାନ୍ତି ଆଜ୍ଞା। ମୁଁ ବର୍ଷା ହେଲେ ସବୁ ଲୁଗାପଟା ଘରେ ପକାଉଛି, ସବୁ ଭେଦୁଛି, ସକାଳୁ ଧୋଇକି ଫୋପାଡ଼ୁଛି। ଚାରିଆଡ଼େ କଣା, ରାତିରେ ମୁଁ ଶୋଇପାରୁନି ଆଜ୍ଞା। କାନ୍ଥ ବାଡ଼ ନାହିଁ। ଯାଉ ସରପଞ୍ଚ ଦେବତା ଭଳିଆ ମଣିଷ, ସେଇ 1000 ଟଙ୍କା ଲେଖାଏଁ 2000 ଦେଉଛି, ଆମେ ସେଥିରେ ଚଳୁଛୁ।
ଭତ୍ତାରେ?
ଏ ଭତ୍ତା ଆଜ୍ଞା।
ରାସନ ପାଉଛନ୍ତି?
ହଁ।
କ'ଣ ସରକାର ପାଇଁ ଦାବି କରୁଛନ୍ତି?
କ'ଣ କରୁଛୁ, ଏଇ ଘରଟା କେମିତି ହେଇଗଲେ ମୁଁ କେମିତି ରହିବି, ଆଉ କ'ଣ କରିବି? ଆମେ ତ ଘର ଜୀବନରେ କରିପାରିବୁନି ନା, ଗୋଟିଏ ପିଲା କମାଉଛି, ଆମେ ପଇସା କେଉଁଠୁ ପାଇବୁ?
ପୁରୀ ଜିଲ୍ଲା ଗଫ ବ୍ଲକ ମହଲପଡ଼ା ପଞ୍ଚାୟତ ଅରେଇ ଗ୍ରାମରେ ଥିବା ବିଶୁ ମହାରଣାଙ୍କ ଦାୟାଦ କୃଷ୍ଣଚନ୍ଦ୍ର ମହାରଣାଙ୍କ ପରିବାର ଏବେ ବି ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ତେବେ 1200 ଖ୍ରୀଷ୍ଟାବ୍ଦରେ 1200 ବଢ଼େଇ ମିଶି ନିହାଣ ମୁନରେ ନିଖୁଣ କଳା ଦେଖାଇ ତିଆରି କରିଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଉ ସେହି 1200 ବଢ଼େଇଙ୍କ ମଧ୍ୟରେ ଅନ୍ୟତମ ଥିଲେ ବିଶୁ ମହାରଣା। ତେବେ ଇତିହାସରେ ତାଙ୍କ ନାଁ ଲିଖିତ ଥିବାବେଳେ ତାଙ୍କ ପରିବାର ଲୋକେ କିନ୍ତୁ ଏବେ ଦୁର୍ଦ୍ଦଶାରେ ରହିଛନ୍ତି। ତେବେ ସେହି ବଢ଼େଇ କୂଳର ବଂଶଧର ଆଜି ଭଙ୍ଗା ମାଟି କାନ୍ଥ ଏବଂ ଚିରା ପଲିଥିନ୍ ପଡ଼ିଥିବା ଘରେ ଜୀବନ କାଟୁଛନ୍ତି। ନା ସେମାନଙ୍କ ଉପରେ ସ୍ଥାନୀୟ ପ୍ରଶାସନର ନଜର ପଡ଼ୁଛି, ନା ରାଜ୍ୟ ସରକାରଙ୍କ। ସରକାରୀ ସାହାଯ୍ୟ କେବଳ ମୁଣ୍ଡ ପିଛା 5 କିଲୋ ଚାଉଳ ଏବଂ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା କହିଲେ ଚଳେ। ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ପାଖକୁ ଦୌଡ଼ି ଦୌଡ଼ି ସେମାନେ ନିରାଶ ହୋଇଥିଲେ ବି ତାଙ୍କ ଦୁଃଖ ସରୁନି କି କଷ୍ଟ ଦୂର ହେଉନି।
କ'ଣ କହିବା, ଯେଉଁ ବର୍ତ୍ତମାନ ପାଇଁ ବିଶୁ ମହାରଣାଙ୍କର ଯେଉଁ 1200 ବଢ଼େଇଙ୍କ ଯେଉଁ ବିଶୁ ମହାରଣା ଥିଲେ, ତାଙ୍କରି ପତ୍ନୀ, ତାଙ୍କରି ପରିବାର।
ତାଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ଯେଉଁ ବିଶୁ ମହାରଣା ଥିଲା ମୁଖ୍ୟ କାରିଗର, ତାର ହେଉଛି 28 ପୁରୁଷ। ଆଉ ଇଏ ଘରଟାରେ ମୁଁ ବହୁତ ତଳି ତଳି ପିଲା ପାଗଲା ହେଇଯାଉଛନ୍ତି, ସବୁ ପ୍ରକାର ହେଉଛନ୍ତି, ନିଜେ ଚଳିବାକୁ ନାହିଁ। ନିଜେ ଏଠି ପାଣି ଗଲେ ସାହି ପଡ଼ିଶାରେ ମୁଁ ସମସ୍ତଙ୍କଠୁ ମାଡ଼ ବି ଖାଉଛି। ସେଥିରୁ ହେଉଛି କହୁଛି ପାଣି ଗଲା କୁଆଡ଼େ କ'ଣ କରିକି ମୋତେ କୌଣସି ପ୍ରକାର ରଖେଇ ଦେଉନାହାନ୍ତି। ଏଠି ଚଳିବାକୁ କଷ୍ଟ ହେଉଛି। ତାପରେ କ'ଣ ପ୍ରକାର ସରକାରଙ୍କୁ କୌଣସି ପ୍ରକାର ଯାଇକି ଗୁହାରି କଲେ ସୁଦ୍ଧା ବି ସେ କାହିଁକି ଇଏ କରୁନାହାନ୍ତି। ତ ମୁଁ କେମିତି ବଞ୍ଚିବି ଆଉ କେମିତି ଖାଇବି? ମୋର ବି ରୋଜଗାର ନାହିଁ। ଆଉ ମୁଁ ମୂର୍ତ୍ତି କାମ କରେ ସୁଦ୍ଧା, ପଥର ମୂର୍ତ୍ତି, କିନ୍ତୁ ବର୍ତ୍ତମାନ ଏଇନେ କରିପାରୁନାହିଁ। ଆମର ପୁଅ ପାଗଲା ହେଇଗଲାଣି, ଗୋଟେ ପୁଅ ପଳେଇଲା। ଆଉ ଏଇ ଗୋଟା ସରକାରଙ୍କୁ ଦାବି କରିକି ମୁଁ କହୁଛି ଯେ କେମିତି ଆମର ସରକାର ଏତେ ଟିକେ ନାକୁ ଆମ ପାଇଁକି ରକ୍ଷା କରିବା ପାଇଁକି ଆଉ ସାହାଯ୍ୟ କେଉଁଠି ଘର ଜାଗା ଦେଇକି ଘର କରିକି ଇଏ କରନ୍ତୁ। ଆଉ ଏ ଜାଗାକୁ କେମିତି ପର୍ଯ୍ୟଟନ ସ୍ଥଳୀ କରାଯାଉ, ମୁଁ ଏତିକି ନିବେଦନ କରି ପ୍ରାର୍ଥନା କରିକି କହୁଛି। କେମିତି ଇଏ ହେଉଛି, ଆମେ ମରିଗଲେ ମରିଯିବୁ, କିନ୍ତୁ ସେ ତାଙ୍କର ଯେଉଁ ବିଶୁ ମହାରଣା କହୁଥିଲେ ଏଇଠି ଇମାରତ କରିକି କୌଣସି ପ୍ରକାର ପର୍ଯ୍ୟଟନ ସ୍ଥଳୀ କଲେ ସେଠି ହେଉଛି ପାଖରେ ଶିବେଇ ସାନ୍ତରା ଡିହ ବି ଅଛି, ସେଠିରେ ଫାଉଣ୍ଡେସନ୍ ଇଟା ଅଛି। ଇଏ କରିକି ତାକୁ କେମିତି ବାହାର କରିକି ଉଦ୍ଧାର କରିକି ସେଠି କେମିତି ମନ୍ତ୍ରୀ କେମିତି ଇଏ କରୁଥିଲେ, ସେଗୁଡ଼ାକ କେମିତି ଉଦ୍ଧାର ହେଉ, ଏତିକି ନିବେଦନ କରୁଛି।
ସେପଟେ ସ୍ଥାନୀୟ ସରପଞ୍ଚଙ୍କ କହିବା ଅନୁଯାୟୀ ସେ ବିଡିଓଙ୍କ ସହ ଏନେଇ କଥାବାର୍ତ୍ତା କରିଛନ୍ତି, କିପରି କୃଷ୍ଣଚନ୍ଦ୍ରଙ୍କ ପରିବାର ପକ୍କା ଘରଟିଏ ପାଇପାରିବେ ଏବଂ କିପରି ଭଲରେ ରହିବା ସାଙ୍ଗକୁ ଅରେଇ ଗାଁକୁ ପର୍ଯ୍ୟଟନସ୍ଥଳୀ କରାଯିବ, ସେଥିପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସେ ଚେଷ୍ଟା କରିଛନ୍ତି।
ନାଇଁ, ମୁଁ ତ ପିଲାଦିନୁ ଶୁଣିଛି ବିଶୁ ମହାରଣାଙ୍କର ହେଉଛି ଏଇଠି ପରିବାର ଅଛି ଯେ ଆ ଉପରେ ବହୁତ ଥର ସର୍ଭେ ହେଇଛି।
ସର୍ଭେ ହେଲା ପରେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ସେ ସମୟରେ କୋଣାର୍କରେ ଗୋଟେ ଯେତେବେଳେ ହେଉଥିଲା, ଗୋଟେ ବୈଠକ ହେଇଥିଲା, ସେ ସମୟରେ ଦେଇଥିଲେ, ଗୋଟେ ଆୱାର୍ଡ଼ ଦେଇଥିଲେ। କିନ୍ତୁ ଏଇଠି ହିଁ ଆମେ ଜାଣିଛୁ, ଆମ ବାପାମାନେ ବି ଆମ ଜେଜେମାନେ ବି କହୁଥିଲେ ଯେ ବିଶୁ ମହାରଣାର ମାନେ ବଂଶଧର ମହଲପଡ଼ା ଉରେଇ ମଧ୍ୟରେ ଅଛନ୍ତି। ସେଥିପାଇଁ ଗୋଟେ ଶିବେଇ ସାଆନ୍ତରା ଡିହ ବୋଲିକି ଆମର ଜାଣିଛୁ। ସେ ତ ଦିନେ ଦିନେ ହେଇକିରି ବର୍ତ୍ତମାନ ସେ ଶିବେଇ ସାଆନ୍ତରା ଡିହଟାକୁ ଅନ୍ୟମାନେ ନେଇଛନ୍ତି, କ'ଣ କରିଛି କାଗଜପତ୍ର କଥା ମୁଁ ସଫିସିଏଣ୍ଟ କହିପାରିବିନି, କିନ୍ତୁ ବଂଶଧର ନିଶ୍ଚିନ୍ତ ଅଛନ୍ତି।
ସେମାନେ ଯେଉଁ ଅବହେଳା ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି କ'ଣ ସାହାଯ୍ୟ କରିବା ପାଇଁ?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ 2022 ମସିହାରେ ସରପଞ୍ଚ ହେଲା ପରେ ପ୍ରଥମ ଥରେ ଫନିର ଆସିଥିଲା ଘର। ସେ ସମୟରେ 22ଟି ଲୋକ ଜମାରୁ ହେଇଥିଲେ। ଯେଉଁମାନେ ଆଗରୁ ପାଇଛନ୍ତି ସେମାନଙ୍କୁ ଦିଆଯିବନି, ତାଙ୍କ ଲିଷ୍ଟରେ ନଥିଲା, ସେ ସମୟରେ ଦିଆଯାଇଛି। ଏବେ ବର୍ତ୍ତମାନ ସର୍ଭେରେ ଆପଣ ବିଶ୍ୱାସ କରିବେନି, ମୁଁ ପ୍ରଥମ ହେଉଛି ସର୍ଭେ ତାଙ୍କୁ କରିଛି, କାରଣ ମୁଁ ଦେଖିପାରୁଛି ପ୍ରକୃତରେ ସେ ଲୋକ ଜଣେ ଅସୁବିଧାରେ ଅଛି। ତ ଏଇ ମାଧ୍ୟମରେ ମୁଁ ସରକାରଙ୍କର କାଲି ବି ବହୁତ ପୁରାପୁରି ଆମର ପ୍ରଶାସନିକ ଯେମିତି BDO madam ହୁଅନ୍ତୁ, RH section ହୁଅନ୍ତୁ, ସବ୍ କଲେକ୍ଟର, ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଯେ ପ୍ରକୃତ ସେ ଲୋକକୁ ନ୍ୟାୟ ମିଳୁ, ଭଲରେ ରହନ୍ତୁ ପାଇଁ ସେଥିପାଇଁ ବ୍ୟବସ୍ଥା ଚାଲିଛି।
ଆପଣ ତ ପଞ୍ଚାୟତ ତରଫରୁ ଯେଉଁ କହିବା ଏଇଟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଇଏ କରାଯାଉଛି।
ମୋର ଇଏ ଓଡ଼ିଶା ସରକାରଙ୍କୁ ନିବେଦନ ଆଉ ଭାରତ ସରକାରଙ୍କୁ ନିବେଦନ, ଆପଣମାନେ ନିଶ୍ଚିନ୍ତ ଅନୁଭବ କରନ୍ତୁ, ମହଲପଡ଼ା ପଞ୍ଚାୟତକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ଏବଂ ହଜାର ହଜାର ଲୋକଙ୍କର ଅନୁରୋଧ ଆପଣଙ୍କୁ।